ସାର୍ ନମସ୍କାର, ମୁଇଁ ଅମିୟ କୁମାର ସାହୁ, ଓସିଏମ୍ ଇନଷ୍ଟିଚ୍ୟୁଟ୍ ଚେୟାରମ୍ୟାନ୍ ଆଉ AKN ନ୍ୟୁଜ୍ର ଚିଫ୍ ଏଡ଼ିଟର୍ କହୁଛେଁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେଁ, ଖାସ୍ କରି ଆମର ସୋନପୁର ଜିଲ୍ଲା ବା ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ। ସାର୍, ଆପଣମାନଙ୍କୁ ମୁଁ ଆଜି ବିନମ୍ର ଅନୁରୋଧ କରିବା ପାଇଁ ଚାହୁଁଛି, ନୂଆ ଯେଉଁ ଡ୍ରାମା ଆପଣ ଷ୍ଟାର୍ଟ କରିଛନ୍ତି ସାର୍, ଦୟାକରି ଏଇଠି ସବୁ ଡ୍ରାମାକୁ ବନ୍ଦ କରନ୍ତୁ ସାର୍। କହିବାର ଅର୍ଥ ହେଉଛି ଯେ ଏଇ ଜାଗାରେ ଆପଣ GRS ପୋଷ୍ଟରେ କୌଣସି ପ୍ରକାର ନୋଟିସ୍ ଦେଉନାହାନ୍ତି, କିଛି ଲେଖିନାହାନ୍ତି, ଆଉ ଏଇ ଜାଗାରେ ପିଲାମାନଙ୍କୁ କାଟୁଛନ୍ତି କାହିଁକି ସାର୍? ପ୍ଲିଜ୍ ବିନମ୍ର ଅନୁରୋଧ କହିବି ସାର୍, ଦୟାକରି ଛାତ୍ରମାନଙ୍କ ସହିତ ଏପରି ଖେଳ ଖେଳନ୍ତୁ ନାହିଁ। ଆଉ ଯଦି ଖେଳୁଛନ୍ତି ବେଲେ ଆମଠୁ ଆଉ ଖରାପ ଲୋକ ଦୁନିଆରେ କିଏ ହେବେନି ସାର୍। ଆଜି ଗତକାଲି ଆମର ଯେଉଁ GRS poster ଯେଉଁ ରିଜେକ୍ଟ ଲିଷ୍ଟ ବାହାରିଛି ସାର୍, ମୁଁ ଆପଣମାନଙ୍କୁ ସୋନପୁର DRDA ବା କଲେକ୍ଟରଙ୍କୁ ବିନମ୍ର ଅନୁରୋଧ କରୁଛି, ତା ସହିତ ଅଲ୍ ଓଡ଼ିଶାର ସମସ୍ତ କଲେକ୍ଟର ସାର୍ ୱିଥ୍ ଆମର ଯେଉଁ 5T ସଚିବ ଅଛନ୍ତି ବା ଯେଉଁ ଯେଉଁ ସାର୍ମାନେ ଅଛନ୍ତି, ଆଉ ଏଇ ଯେଉଁ ନୂଆ ଡ୍ରାମା ଗୋଟେ ଷ୍ଟାର୍ଟ କରିଛନ୍ତି ସାର୍, ଜଣେ ବ୍ୟକ୍ତି ତ କମ୍ପ୍ୟୁଟର ତ ପଢ଼ିଲା, ପାଠ ପଢ଼ି ସାରିଲା ପରେ ନେକ୍ସଟ ଏବେ ତାକୁ ଗୋଟେ ନୂଆ ଡ୍ରାମା, ନାଇଁ ଏଇଟା ହେବନି, ସେଇଟା ହେବନି, ୟୁନିଭର୍ସିଟି ହେବ, ଓ ଲେଭେଲ୍ ହେବ। ତ ହେଲା ତ ସାର୍, ମାନୁଛୁ ଆମେ ୟୁନିଭର୍ସିଟିକୁ ରେସପେକ୍ଟ ଦେଲୁ ସାର୍, ଡୁଏକ୍ ଓ ଲେଭେଲକୁ ବି ରେସପେକ୍ଟ ଦେଲୁ, OKCL ଗୋଟେ କେଉଁ ଲେଭେଲ୍ ରହୁଛି ସାର୍ ଯେ ତାକୁ ଆପଣମାନେ ଏତେ ପ୍ରିଫର୍ କରୁଛନ୍ତି? ଆଉ ଗୋଟେ ସାର୍, ଏଇ ଜାଗାରେ ରିଜେକ୍ଟ ଲିଷ୍ଟ ତ କାଢ଼ୁଛନ୍ତି ସାର୍, କେଉଁ କେଉଁ ପିଲାମାନଙ୍କୁ ଆପଣ ସିଲେକ୍ଟ କରିଛନ୍ତି ଆଉ କେଉଁ କାରଣ ପାଇଁ ତାଙ୍କୁ ସିଲେକ୍ଟ କରିଛନ୍ତି, ତାଙ୍କ ଲିଷ୍ଟ ବି କାଢ଼ନ୍ତୁ ସାର୍। ଆଉ ଓପନଲି ମୁଁ ସେଇ ସାର୍ମାନଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଆଜି ରିଜେକ୍ଟ କରିଛନ୍ତି ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆପଣ ସିଲେକ୍ଟ କରିଛନ୍ତି, ବସଷ୍ଟାଣ୍ଡ ପଛପଟେ, ସୋନପୁର ବସଷ୍ଟାଣ୍ଡ ପଛପଟେ ଯେଉଁ ପଡ଼ିଆଟା ଅଛି, ଓପନଲି ସମସ୍ତଙ୍କୁ ବସାଯିବ ସାର୍, କମ୍ପ୍ଲିଟ୍ ଲାଇଭ୍ ଟେଲିକାଷ୍ଟ କରାଯିବ ଆଉ ସ୍ପଟ୍ରେ ଏକା ପିଲାମାନେ ଏକ୍ଜାମ୍ ଦେବେ ସାର୍। କିଏ କେତେ କ୍ୱାଲିଟି ଏକ୍ଜାମ୍ ଦେଉଛନ୍ତି ଦେଖିବା ସାର୍। କିନ୍ତୁ ଦୟାକରି ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର୍ ସହିତ ଖେଳନ୍ତୁନି ସାର୍। ଆଉ ଯେଉଁଦିନ ଷ୍ଟୁଡେଣ୍ଟ ଯଦି ଭାରି ହେଇଯିବ ତ ସେଇଦିନ ଜାଣିଥାନ୍ତୁ ସାର୍। ଆଜି ଆମେ ଓନ୍ଲି ଫର୍ ଟିଚିଂ ଦେଉଛୁ, ପିଲାମାନଙ୍କର ଫ୍ୟୁଚର୍ ବନଉଛୁ ସାର୍। ଯେଉଁଦିନ ଆପଣ ଆମ ପିଲାଙ୍କ ଫ୍ୟୁଚର୍ ସହିତ ୱିଥ୍ ଆମ ସହିତ ଯଦି ଖେଳିବେ ବେଲେ ଜାଣିଥାନ୍ତୁ ସାର୍, ଆପଣଙ୍କର ଯେଉଁ ନାଟ ଚାଲିଛି ସେ ନାଟକୁ ଦେଖାଇବା ପାଇଁ ଆମେ ଯେଉଁ ପରିସ୍ଥିତିକୁ ଯିବା ପାଇଁ ଚାହିଁବୁ ଯିବୁ। ଆଜି ଡେଟ୍ରେ ମୁଁ ନିଜେ ଭାବେ ଯେ ଆଜି ଇଣ୍ଡିଆ ଆଉ ପାକିସ୍ତାନ କାହିଁକି ଆଜି ବନିଛି? ପଲିଟିକ୍ସ ପାଇଁ ସାର୍। ଆଜି ଆମ ଗାଁ ଗାଁ ଏରିଆରେ ମାଓବାଦୀମାନେ ବୁଲୁଛନ୍ତି କାହିଁକି ସାର୍? ଆପଣମାନଙ୍କ ଭୁଲ ପାଇଁ ସାର୍। ଆଜି ଆପଣମାନେ ଯଦି ଆମକୁ ରିଜେକ୍ଟ କରିବେ ସାର୍, ଅନେଷ୍ଟଲି ଆମେ ବି ଯିବୁ, ମାଓବାଦୀମାନଙ୍କ ସହିତ ମିଶିବୁ ସାର୍, ଆଉ ତେହେଲକା ମଚେଇବୁ। ଆମକୁ ସେ ଟାଇପ୍ର ପରିସ୍ଥିତିରେ ପକାନ୍ତୁ ନାହିଁ ଦୟାକରି। ଆମ ଷ୍ଟୁଡେଣ୍ଟସମାନଙ୍କର ଫ୍ୟୁଚର୍ ଆପଣମାନଙ୍କ ହାତରେ। ଏ ଯେଉଁ GRS post sir, 7,000 ଟଙ୍କାରେ କିଏ କଲେକ୍ଟର ତା ଘର ପୋଷିଦେବ? କେଉଁ ନବୀନ ପଟ୍ଟନାୟକ ସାର୍ ତାଙ୍କ ଘର ପୋଷିଦେବେ ସାର୍? 7,000 ଟଙ୍କାର ଲେଭେଲର କୋର୍ସ ପାଇଁ ଏତେ ଡ୍ରାମା ଚଲାଉଛନ୍ତି ଆପଣମାନେ। ପ୍ଲିଜ୍ ବିନମ୍ର ଅନୁରୋଧ କରୁଛି ସାର୍। କେଜରିୱାଲ ସାର୍ ଏବେ ଯେମିତି ନୂଆ ଡ୍ରାମା ଚଲେଇଛନ୍ତି ଯେ ଇଲେକ୍ଟ୍ରିକ୍ ଫ୍ରି, ଘର ଭଡ଼ା ଫ୍ରି, ପେଟ୍ରୋଲ ଫ୍ରି, ଯେଉଁ ଯେଉଁ ଡ୍ରାମା ମାନେ ଚଲେଇଛନ୍ତି ସାର୍, ଆମେ ଫ୍ରିରେ ଚଲିବା ଲୋକ ନୁହଁ, ସେଲ୍ଫ ଏମ୍ପ୍ଲୟି ଲୋକ। ଆପଣମାନେ ପେଟ୍ରୋଲ ଦର 500 କରିବେ ବେଲେ ବି ଆମେ ଆମ ଝାଲପୋଛା ପଇସାରୁ 500 ଟଙ୍କା ଭରିକି ପେଟ୍ରୋଲ ଭରିବୁ, ଗାଡ଼ି ଚଲେଇବୁ, କିନ୍ତୁ କାହାର ଭିକ ମଙ୍ଗାରେ ଚଲିବୁନି। ଯେମିତି ଆମ ନବୀନ ସାର୍ ଆମକୁ 2 ଟଙ୍କିଆ ଚାଉଳ, 5 ଟଙ୍କିଆ ଚାଉଳ ନାଟ ଚଲେଇଛନ୍ତି, ଆମକୁ ତ କୌଣସି ପ୍ରକାର ଫେସିଲିଟି ନାହିଁ, କିନ୍ତୁ ଦୟାକରି ସାର୍ ଏଇ ପ୍ରକାର ଆମ ସହିତ ଫ୍ୟୁଚର୍ ଖେଳନ୍ତୁନି। କହିବାକୁ ଗଲେ ବହୁତ ଭାଷା ବାହାରିବ, କିନ୍ତୁ ଆମେ କଣ୍ଟ୍ରୋଲ, ଯେହେତୁ କି ଆମେ ଶିକ୍ଷକ, ଶିକ୍ଷିତ ସମାଜରୁ କହୁଛୁ, ତ ସେଥିପାଇଁ ଦୟାକରି ବିନମ୍ର ଅନୁରୋଧ କରୁଛି ସାର୍, ଯେତେ ଶୀଘ୍ର ହେଇପାରୁଛି ନର୍ମାଲ ଆମ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍କୁ ଖେଳନ୍ତୁନି। ଆଉ ଯାହା ଯାହା ଡ୍ରାମା ଚଲେଇଛନ୍ତି, ଦୟାକରି ଯେତେ ଜଲ୍ଦି ହେଇପାରୁଛି ତାକୁ ବନ୍ଦ କରନ୍ତୁ ସାର୍। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆପଣ ରିଜେକ୍ଟ କରିଛନ୍ତି ତାଙ୍କର ଲିଷ୍ଟ ତ ଦେଇଦେଲେ ସାର୍, ଯେଉଁ ଯେଉଁ ବ୍ୟକ୍ତିକୁ ଆପଣ ସିଲେକ୍ଟ କରିଛନ୍ତି ସେଇ ବ୍ୟକ୍ତିମାନଙ୍କର ବି ଲିଷ୍ଟ ଦିଆଯାଉ। ଆଉ ସୋନପୁର ଯେଉଁ ଷ୍ଟାଡ଼ିୟମ୍ ପଡ଼ିଆ ଅଛି, ପଡ଼ିଆରେ ସବୁ ଷ୍ଟୁଡେଣ୍ଟସକୁ ବସାଯାଉ, ଲାଇଭ୍ ଟେଲିକାଷ୍ଟ ସବୁ ଚ୍ୟାନେଲ୍ ମାଧ୍ୟମରେ କରାଯାଉ, ଆଉ କେଉଁ ପିଲା କେତେ ଟ୍ୟାଲେଣ୍ଟେଡ଼ ଚେକ୍ କରାଯିବ ସାର୍। ତାପରେ ଆପଣ ରଖନ୍ତୁ, ଆମେ ରେଡ଼ି ଅଛୁ ସାର୍। କିନ୍ତୁ ଯେଉଁ ପିଲା ଝାଲପୋଛା ପଢ଼ିକି, ପ୍ରପରଲି ପାଠ ପଢ଼ିକି ଆଜି ତାକୁ ରିଜେକ୍ଟ କରାଯାଉଛି, ଏଇଟା ଗୋଟେ ଆକ୍ଚୁଆଲିରେ ବେଲେ ବହୁତ ଖରାପ ଲାଗୁଛି। ରେସପେକ୍ଟ ଦେଉଛୁ ସାର୍ ଆପଣମାନଙ୍କୁ, କିନ୍ତୁ ଦୟାକରି ଆମ ଝିଅମାନଙ୍କ, ପୁଅମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର୍ ସହିତ ଖେଳନ୍ତୁନି ସାର୍। ଆଉ ଏଇ ଜାଗାରେ ଆପଣ ଯଦି ଆମ ଫ୍ୟୁଚର୍ ସହିତ ଖେଳିବେ ବେଲେ ଆମେ କାହା ସହିତ ଖେଳିବୁ ଜାଣିନୁ, ଭଗବାନ ତାହା ଖେଲେଇବ। କିନ୍ତୁ ବିନମ୍ର ଅନୁରୋଧ କରୁଛି।
ଏବେ ରିସେଣ୍ଟଲି ଗୋଟେ ଝିଅ ମୋତେ ଯେତେବେଳେ କାନ୍ଦି କାନ୍ଦି କହିଲା, ଆମ ଏମିତି ଏମିତି ରିଜେକ୍ଟ ହେଇଯିବୁ ସାର୍, ଆଉ ଆମେ କ'ଣ କରିବୁ? ସେଇ ଜିନିଷଟା ଦେଖିଲା ବେଳକୁ ମୋତେ ବହୁତ ଖରାପ ଲାଗିଲା। ଆଉ ତାକୁ ମୁଁ କହିଲି ତା ଭିଡ଼ିଓ ଗୋଟେ ପଠା ବୋଲି। ଆଉ ଭିଡ଼ିଓଟା ଗୋଟେ ଅପଲୋଡ଼ ହେଇଛି। ଏମିତି ଆଉ ଅଜସ୍ର ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ବି ତାଙ୍କ ଭିଡ଼ିଓ ପଠେଇବେ। ସବୁକୁ ଆମେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବଜେଇବୁ। କିନ୍ତୁ ଦୟାକରି ବିନମ୍ର ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ସାର୍, ପ୍ଲିଜ୍ ଆମ ଷ୍ଟୁଡ଼େଣ୍ଟସମାନଙ୍କ ସହିତ ୱିଥ୍ ତା ସହିତ ଆମ ଇନଷ୍ଟିଚ୍ୟୁଟ୍ ମାନଙ୍କ ସହିତ ପ୍ଲିଜ୍ ଖେଳନ୍ତୁ ନାହିଁ। ବିନମ୍ର ଅନୁରୋଧ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ଖଗେଶ୍ୱରୀ ଦୀପ। ମୁଁ ସୋନପୁର ଡିଷ୍ଟ୍ରିକ୍ଟରେ JRS post apply କରିଥିଲି। ମୋର କ୍ୱାଲିଫିକେସନ୍ +2 କମର୍ସ। ମୁଁ MCC academy ସଇଁତଲାରୁ DCA course କରିଛି। ତ ମୋତେ କେଉଁ କାରଣରୁ ଡିସକ୍ୱାଲିଫାଏ କରାଗଲା, ତାହା ମୁଁ ଜାଣିବାକୁ ଚାହୁଁଛି, କାରଣ ନୋଟିସ୍ରେ ସେମିତି କିଛି ମେନସନ୍ କରାହୋଇନଥିଲା। ଆଉ ମୁଁ ଏଲିଜିବଲ୍ ଲିଷ୍ଟ ଦେଖିଲି ତ ସେଥିରେ DCA ପିଲା ମଧ୍ୟ ଏଲିଜିବଲ୍ ଅଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି ସେମାନେ କେଉଁ, ମାନେ ସେମାନଙ୍କ ଡିଟେଲ୍ସ ୱେବସାଇଟ୍ରେ ଛଡ଼ାଯାଉ।